ଲଗାତାର ଧରିକି ଆମେ କଟକରୁ ସିଧା ପ୍ରସାରଣ ଆପଣଙ୍କ ପାଇଁ କରୁଛୁ। ଆଜି ଯେଉଁ ପ୍ରକାର ଲଗାତାର ଧରିକି ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ରହିଛି ରାଷ୍ଟ୍ରପତିଙ୍କର ଏବଂ ଇଏ ବ୍ଲୁ ବୁକ୍ ଅନୁସାରେ ଯେଉଁ ଗାଇଡ଼ଲାଇନ୍ ରହିଛି ରାଷ୍ଟ୍ରପତିଙ୍କର କାରକେଡ୍ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କଥା ହଉ ବା ଯେଉଁ ୱାର୍ଣ୍ଣିଂ କାର୍ଠୁ ନେଇକି ସାଇରନ୍ ବଜେଇକି ଯେମିତି ଯାଏ ପାଇଲଟିଂ ଗାଡ଼ି ଗୁଡ଼ିକ, ଏ ସବୁ ଆପଣ ଦେଖୁଥିବେ କଡ଼ାକଡ଼ି ଭାବରେ ପାଳନ ହେଉଛି କଟକରେ ମଧ୍ୟ। ଏବଂ ଇଏ ଆଜିର କାର୍ଯ୍ୟକ୍ରମ ଗୋଟେ ପରେ ଗୋଟେ ସାରୁଛନ୍ତି। ଯଦି କୁହାଯାଇପାରିବ 10:25 ବର୍ତ୍ତମାନ ହୋଇଗଲାଣି ଏବଂ ନେତାଜୀ ଯଦି କୁହାଯାଇପାରିବ ଶେଷ କାର୍ଯ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା ଥିଲା ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରୁ କିଛି ସମୟ ପୂର୍ବରୁ ହିଁ ଛାଡ଼ିଛନ୍ତି ବା ଗାଡ଼ି ଛାଡ଼ିଛି ଏଇଠୁ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ନେଇକି ବର୍ତ୍ତମାନ ଯାଉଛି ଅଭିମୁଖେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମର। ତା ପୂର୍ବରୁ ଆପଣ ଦେଖିଲେ କଟକ ଚଣ୍ଡୀ ମନ୍ଦିରରେ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ଥିଲା ଏବଂ ତା ଭିତରେ ମଧୁବାବୁ ଜନ୍ମସ୍ଥାନ ଜୟନ୍ତୀ ବା ଯେଉଁ ରହିଛି ମ୍ୟୁଜିୟମ୍ ବା ସଂଗ୍ରହାଳୟ ଏବଂ ତା ସହିତ ଶୈଳବାଳା ମହିଳା ମହାବିଦ୍ୟାଳୟ ମଧ୍ୟ ଟିକେ ବୁଲିକି ଦେଖିଥିଲେ ଏବଂ ତାପରେ ହିଁ ଆସିଥିଲେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟକୁ। ସେଇଠି ଯେଉଁ 25 ମିନିଟ୍ର କାର୍ଯ୍ୟକ୍ରମ ଥିଲା ଟିକିଏ କାଣ୍ଟଛାଣ୍ଟ କରାଯାଇଥିଲା ଏବଂ ବାହାରି ଯାଇଛନ୍ତି ସମୟ ଥାଉ ଥାଉ ଏବଂ ସିଧାସଳଖ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବେ ଏବଂ ସେଇଠି ଆଜି ରହିଛି ହାଇକୋର୍ଟର 75 ବର୍ଷର ପୂର୍ତ୍ତି ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ହେବ ସେଇଠିକିନା ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଏବଂ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ରହିଛି ଏବଂ ସେଠୁ ବାହାରିକି ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ଯିବେ ଏବଂ କଟକର ଇଏ ମଧ୍ୟ ଗୋଟିଏ ଦର୍ଶନୀୟ ସ୍ଥାନ ବୋଲି କୁହାଯାଇପାରିବ ଏବଂ ସେଠି 12:35 ପର୍ଯ୍ୟନ୍ତ ରହିବେ, 12ଟାରୁ 12:35 ପର୍ଯ୍ୟନ୍ତ ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ରେ ରହିବେ ଏବଂ ତାପରେ 12:35ରେ ତାଙ୍କର ହାଇକୋର୍ଟକୁ ଯିବାର କାର୍ଯ୍ୟକ୍ରମ ରହିଛି। କାରଣ ଏବଂ ଜଜେସ୍ ଲାଉଞ୍ଜ ଯେଉଁ ଅଛି ସେଠି ମଧ୍ୟାହ୍ନ ଭୋଜନ ସେଠି କରିବାର କାର୍ଯ୍ୟକ୍ରମ ଅଛି, କାହିଁକିନା ପ୍ରଧାନ ବିଚାରପତି ଯିଏ ରହିଛନ୍ତି ହାଇକୋର୍ଟର ରାଷ୍ଟ୍ରପତିଙ୍କ ସମ୍ମାନାର୍ଥେ ଲଞ୍ଚର ବ୍ୟବସ୍ଥା କରିଛନ୍ତି ବା ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି ତାଙ୍କ ସମ୍ମାନାର୍ଥେ ଏବଂ ଇଏ ଆୟୋଜନ ହାଇକୋର୍ଟର ମୁଖ୍ୟ ବିଚାରପତି ହିଁ କରିଛନ୍ତି ଏବଂ ସେଇଠି ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ଅଛି ଜଜେସ୍ ଲାଉଞ୍ଜରେ। ଏବଂ ଏଇଠି ମଧ୍ୟାହ୍ନ ଭୋଜନ ପରେ ଟିକେ ଗୋଟେ ବ୍ୟବଧାନ ରହିଛି, ଗୋଟେ ଗ୍ୟାପ୍ ରହିଛି ଏବଂ ତାପରେ 3ଟାରେ ଯାଇକି କାର୍ଯ୍ୟକ୍ରମ 3ଟାରୁ 3:45 ପର୍ଯ୍ୟନ୍ତ SCB medical college and hospital କାର୍ଯ୍ୟକ୍ରମ ରହିଛି ଯେଉଁ ସେଠି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ଏବଂ ଏଇଠି ସରୁନି, ତାପରେ ପୁଣି ସେଇଠି 45ରେ ସରିଲା ପରେ ଅପରାହ୍ନ 4:15ରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି ତାର ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଅଛି, ସମାବର୍ତ୍ତନ ଉତ୍ସବ ଅଛି, ସେଠି ମଧ୍ୟ ଯୋଗ ଦେବେ। ଏବଂ ପୁରାପୁରି ଗୋଟେ ପରେ ଗୋଟେ ଆଜି କାର୍ଯ୍ୟକ୍ରମ ତାପରକୁ ତାପର ଲାଗିକି ରହିଛି ଏବଂ 6:30 ସୁଦ୍ଧା ଭୁବନେଶ୍ୱର ଫେରି ଆସିବେ, ରାଜଭବନ ଫେରି ଆସିବେ ରାଷ୍ଟ୍ରପତି ଏବଂ ଏଇଠି ଯାହା ରହିଛି କାର୍ଯ୍ୟକ୍ରମ ଏଇଠିକିନା ରାତ୍ରି ଯାପନ କରିବେ, ଟିକେ ରେଷ୍ଟ ନେବେ। କିନ୍ତୁ କାରଣ ଆସନ୍ତାକାଲି ମଧ୍ୟ ସେଇଭଳି ଭାବରେ ତାଙ୍କର ରହିବ କାର୍ଯ୍ୟକ୍ରମ। କାଲି ସକାଳ 9:15ରୁ ହିଁ ରହିଛି କାର୍ଯ୍ୟକ୍ରମ, ଲୋକଙ୍କୁ ଭେଟିବାର ଅଛି, ଆଦିମ ଜନଜାତି ସମ୍ପ୍ରଦାୟ ସଦସ୍ୟମାନେ ତାଙ୍କ ପାଖକୁ ଆସିବେ। 10:35ରେ ତମାଣ୍ଡର ଦଶବାଟିଆରେ ବ୍ରହ୍ମାକୁମାରୀର ଯେଉଁ ସେଣ୍ଟର ରହିଛି ସେଠି ଲାଇଟ୍ ହାଉସ୍ କମ୍ପ୍ଲେକ୍ସ ତିଆରି କରାଯିବ, ତେଣୁ ତାର ମଧ୍ୟ ଶୁଭ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ଅଛି। ତେଣୁ ପ୍ରତ୍ୟେକ ଦିନ ଯେଉଁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି, ତାଙ୍କର ପ୍ରତ୍ୟେକ ଦିନର କାର୍ଯ୍ୟକ୍ରମ ପୁରା ଟାଇଟ୍ ଯଦି କୁହାଯାଇପାରିବ, ଗୋଟେ ପରେ ଗୋଟିଏ କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର ଏବଂ ଲୋକମାନେ ଖୁବ୍ ଉତ୍ସାହିତ ଏବଂ ଯଦି କୁହାଯାଇପାରିବ ଏବଂ ଏମିତି ଗୋଟିଏ ସମୟରେ ଆସିଛନ୍ତି, ଓଡ଼ିଶା ଗସ୍ତ କରିଛନ୍ତି ରାଷ୍ଟ୍ରପତି, ନିଜ ମାଟିକୁ ଆସିଛନ୍ତି ଯେତେବେଳେ ଠିକ୍ ଗୋଟିଏ ବର୍ଷ ପୂର୍ତ୍ତି ତାଙ୍କର ରାଷ୍ଟ୍ରପତି ହେବାର ରହିଛି। ଏବଂ ଗତକାଲି ଇଏ ନେଇକି ମଧ୍ୟ ଗୋଟେ ପ୍ରକାର ଛୋଟ ଉତ୍ସବ ପାଳନ କରାଯାଇଥିଲା, କେକ୍ ନିଜେ କାଟିଥିଲେ ରାଷ୍ଟ୍ରପତି, ଏଇଭଳି ଗୋଟେ ଉତ୍ସବ ଯଦି କୁହାଯାଇପାରିବ ତାକୁ ମନେଇଥିଲେ, ଗୋଟେ ବର୍ଷର ପୂର୍ତ୍ତି ପାଳନ କରାଯାଇଥିଲା। ଏବଂ ଗତକାଲି ମଧ୍ୟ ଡାକ୍ତରୀ ଛାତ୍ରମାନଙ୍କୁ ଭେଟିଥିଲେ ଏବଂ ଖୁବ୍ ଖୁବ୍ ଉତ୍ସାହବର୍ଦ୍ଧକ ଯେଉଁଭଳି ଭାବରେ କହିଥିଲେ, ଯେଉଁମାନେ ଯେଉଁ ପ୍ରତିଭାମାନେ ଅର୍ଥ ଅଭାବରୁ ସାମ୍ନାକୁ ଆସିପାରୁନାହାନ୍ତି, ଲୋକଲୋଚନରେ ରହିଯାଉଛନ୍ତି, ସେମାନେ ବଣମଲ୍ଲି ଭଳି ଝଡ଼ି ପଡ଼ୁଛନ୍ତି, ସେମାନଙ୍କୁ ଅତୁଟ ବନ୍ଧନ ଯେଉଁ ସଂସ୍ଥା ଥିଲା କିଭଳି ଭାବରେ ତାଙ୍କୁ ସାମ୍ନାକୁ ଆଣିଥିଲେ ଏବଂ ବାର୍ତ୍ତା ଦେଇଥିଲେ ରାଷ୍ଟ୍ରପତି, ଆହ୍ୱାନ ଦେଇଥିଲେ ତାଙ୍କୁ ଗାଁକୁ ଯାଅ, ସେବା କର। ତେଣୁ ଇଏ ଗୋଟେ ବହୁତ ବଡ଼, କାହିଁକିନା ସେବା ଏବଂ ମାନବିକତାର ଗୁରୁମନ୍ତ୍ର ଦେଇଥିଲେ ଏଇ ଡାକ୍ତରୀ ଛାତ୍ରମାନଙ୍କୁ ରାଷ୍ଟ୍ରପତି। ନିଜ ଜୀବନରେ ପ୍ରତିଷ୍ଠିତ ହୁଅ ଏକଥା ମଧ୍ୟ କହିଥିଲେ, କିନ୍ତୁ ଅନ୍ୟମାନଙ୍କ ପାଇଁ ମଧ୍ୟ ସାହାଯ୍ୟର ହାତ ବଢ଼ାଅ, କାରଣ ଏଇଟା ହିଁ ମାନବିକତା। ଏବଂ ଯେଉଁମାନେ ସାମାଜିକ ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନୁହନ୍ତି, ଯେଉଁମାନେ ପଛୁଆ, ସେମାନଙ୍କୁ କିଭଳି ସାହାଯ୍ୟ କରିହେବ, ସେମାନଙ୍କୁ ଆଗକୁ ଦୁଇପାଦ କିଭଳି ଆଣିହେବ ଏବଂ ସେମାନଙ୍କୁ ଲୋକଲୋଚନ ଭିତରେ ରହିଯିବା ପାଇଁ ନାହିଁ, ତାଙ୍କ ପାଇଁ ମଧ୍ୟ କିଭଳି ଭାବରେ ସୁଯୋଗ ସୃଷ୍ଟି କରାଯିବ, କେବଳ ନିଜର ଉନ୍ନତି ନୁହେଁ, ଦେଶର ଉନ୍ନତି ତା ସହିତ ମଧ୍ୟ କିଭଳି କରିବେ, ଏ ସମସ୍ତ ମଧ୍ୟ ବହୁତ ଦରକାର। ଏବଂ ଏକୁ ନେଇକି ମାନବିକତାର ବାର୍ତ୍ତା ମଧ୍ୟ ଦେଇଥିଲେ ରାଷ୍ଟ୍ରପତି ମହୋଦୟା। ଏବଂ ଆପଣ ଦେଖିପାରୁଛନ୍ତି ଇଏ ଲଗାତାର ଯେଉଁ ଚିତ୍ର, ସବୁଠି ସ୍ୱାଗତମ ବା ସ୍ୱାଗତ କିଭଳି କରାଯାଉଛି। ଇଏ ଜାନକୀନାଥ ଭବନ ଓଡ଼ିଆ ବଜାରରେ ଦେଖିପାରୁଛନ୍ତି, ଯାହାକି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ। ଏବଂ ଏକୁର ନେଇକି ବହୁତ କିଛି ଯେଉଁ ରହିଛି ସ୍ମୃତି ନେତାଜୀଙ୍କର, ଏଠି ମଧ୍ୟ ଯାଇକି ପରିଦର୍ଶନ କରିଥିଲେ। ଯଦିଓ ଟିକିଏ ଯେଉଁ କାର୍ଯ୍ୟକ୍ରମରେ ଯେହେତୁ ଟିକେ ବିଳମ୍ବ ଘଟୁଥିଲା, ଟିକିଏ ଛୋଟ କରାଯାଇଥିଲା, ଏଠି ଯେତିକି ସମୟ ରହିବା କଥା ତାଠୁ ଟିକେ କମ୍ ସମୟ ରହିଥିଲେ ରାଷ୍ଟ୍ରପତି ମହୋଦୟା। କିନ୍ତୁ ନିଶ୍ଚିତ ଭାବରେ ଇଏ ମଧ୍ୟ ଗୋଟିଏ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସଂଗ୍ରହାଳୟ ଯେଉଁ ରହିଛି, ଜନ୍ମସ୍ଥାନ ସଂଗ୍ରହାଳୟ, ସିଏ ମଧ୍ୟ ଗୋଟିଏ ବହୁତ ବଡ଼ ଯଦି କୁହାଯାଇପାରିବ। ଏବଂ ନିଜର ମତାମତରେ ମଧ୍ୟ କିଛି ଲେଖିଥିବେ ରାଷ୍ଟ୍ରପତି ମହୋଦୟା, ଏ ସଂଗ୍ରହାଳୟରେ ବୁଲିକି ଦେଖିଲେ ତାଙ୍କୁ କ'ଣ ଲାଗିଲା। ଏବଂ ଆଉ ଖୁବ୍ କମ୍ ସମୟ ଯେଉଁଠି ଯାଇକି ପହଞ୍ଚିବେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ରାଷ୍ଟ୍ରପତି, କାରଣ ଗନ୍ତବ୍ୟସ୍ଥଳ ବର୍ତ୍ତମାନ ସେଇଠି ବାହାରିଛନ୍ତି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରୁ ଏବଂ ହାଇକୋର୍ଟର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ରହିଛି। ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ଦେବୀ ପ୍ରସାଦ ମହାନ୍ତି ମୋର ସହଯୋଗୀ ଯୋଡ଼ି ହେଉଛନ୍ତି। ଦେବୀ, ଆମକୁ କ'ଣ ବର୍ତ୍ତମାନ ସୂଚନା ଦେବେ, ଆଉ କେତେ ସମୟର ଅପେକ୍ଷା?
ଯାହା ସୂଚନା ରହିଛି ଯେ ନେତାଜୀ ଜନ୍ମସ୍ଥାନରୁ ରାଷ୍ଟ୍ରପତି ବାହାରି ସାରିଛନ୍ତି ଏବଂ ଯୋଉ ରୁଟରେ ଆସିବେ ଇଏ ପାଖାପାଖି 4 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ରହୁଛି। କିନ୍ତୁ ନିର୍ଦ୍ଧାରିତ ସମୟରୁ ହୁଏତ ସାମାନ୍ୟ ବିଳମ୍ବ ହୋଇପାରେ, କିନ୍ତୁ ରାଷ୍ଟ୍ରପତି ଆସି ପହଞ୍ଚିଯିବେ। ଯେତିକି ଆୟୋଜନ ଏଠାରେ ଆମେ ଦେଖୁଛନ୍ତି, ଏକୁ ଦେଖିବା ପରେ ଦୁଇଟି କଥା ଆମେ କହିପାରିବା ଯେ ଆଜି ହେଉଛି ଦୁଇଟି ସଂଯୋଗ। ଆଜି ହେଉଛି 26 ତାରିଖ, ଜୁଲାଇ ମାସ 26 ତାରିଖ, ଯାହା ହେଉଛି ହାଇକୋର୍ଟର ଫାଉଣ୍ଡେସନ ଡେ। ଜଷ୍ଟିସ ବିକେ ରାୟଙ୍କର ଆଜି ହେଉଛି ଜନ୍ମତିଥି, ଯାହାକୁ ହାଇକୋର୍ଟର ଫାଉଣ୍ଡେସନ ଡେ ହିସାବରେ ପାଳନ କରାଯାଏ। ଏବଂ ଅନ୍ୟପଟେ ରାଷ୍ଟ୍ରପତି ଗତକାଲି ଥିଲା ତାଙ୍କର ଏକ ବର୍ଷ ପୂର୍ତ୍ତି ଓ ନିଜର ଜନ୍ମମାଟି ଓଡ଼ିଶାରେ ଆଜି ରାଷ୍ଟ୍ରପତି ଗୋଟିଏ ବର୍ଷର ପୂର୍ତ୍ତି ଅବସରରେ ପହଞ୍ଚୁଛନ୍ତି। ତା ସହିତ ଆଜି ହେଉଛି ହାଇକୋର୍ଟର 76ତମ ଏବଂ 75 ବର୍ଷର ଯୋଉ ପୂର୍ତ୍ତି ରହିଛି, ସେଇ ଅବସରରେ ଇଣ୍ଡୋର ଷ୍ଟାଡିୟମରେ ଯୋଉ ଭବ୍ୟ ଆୟୋଜନ ରହିଛି, ବର୍ତ୍ତମାନ ସୁଦ୍ଧା ସମସ୍ତ ବିଚାରପତିଗଣ ଆସି ପହଞ୍ଚି ସାରିଛନ୍ତି। ସହସ୍ରାଧିକ ଆଇନଜୀବୀ ଏବଂ ଆଇନ ବିଭାଗ ସହିତ ଯୋଡ଼ି ହୋଇ ରହିଥିବା ବିଭିନ୍ନ ଅଧିକାରୀମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି ଇଣ୍ଡୋର ଷ୍ଟାଡିୟମରେ। ଗୋଟେ ବିରାଟ ବଡ ଆୟୋଜନ ଆମେ ଦେଖୁଛନ୍ତି, ବାଲିଯାତ୍ରା ପଡିଆ ଠାରୁ ଆରମ୍ଭ କରି ଅନ୍ୟପଟେ ଡିଅର ପାର୍କ ପର୍ଯ୍ୟନ୍ତ ଏଇ ଗୋଟିଏ ଅଞ୍ଚଳରେ ପ୍ରାୟ ଲୋକମାନେ ବିଭିନ୍ନ ସ୍ଥାନରେ ରହିଛନ୍ତି। ରାଷ୍ଟ୍ରପତିଙ୍କୁ ଟିକେ ଦୂରରୁ କେମିତି ଦେଖିଦେଇ ପାରିବେ, କିନ୍ତୁ ସମସ୍ତଙ୍କୁ ଏ ଜାଗାରେ ସେ ସୁଯୋଗ ଉପଲବ୍ଧ ହେବ ନାହିଁ ଯାହା ଆମେ ଚଣ୍ଡୀ ମନ୍ଦିରରେ ଦେଖିଲେ ଏବଂ ନେତାଜୀ ଜନ୍ମସ୍ଥାନରେ ଦେଖିଲେ ବା ଶୈଳବାଳା ମହିଳା ମହାବିଦ୍ୟାଳୟରେ ଦେଖିଲେ। ତାପରେ ବି ଦେଖୁଛନ୍ତି ଆମେ ବର୍ତ୍ତମାନ ଏଠାରେ ଶୈଳବାଳା ମହିଳା ମହାବିଦ୍ୟାଳୟର କିଛି ଛାତ୍ରୀ ମଧ୍ୟ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତିଙ୍କୁ ଟିକେ ଦୂରରୁ ଦେଖିବା ପାଇଁ ଏବଂ କିଛି ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି, କିନ୍ତୁ ସେମାନଙ୍କର ସଂଖ୍ୟା ସେତେ ଅଧିକ ନୁହେଁ। କାରଣ ଇଏ ଯୋଉ ଜାଗାରେ ଆଜି କାର୍ଯ୍ୟକ୍ରମ ହେଉଛି, ଇଏ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ଜୁଡିସିଆରୀର ଗୋଟିଏ କାର୍ଯ୍ୟକ୍ରମ। ଯେହେତୁ ଦେଶର ପ୍ରଥମ ନାଗରିକ ଏବଂ ସାମ୍ବିଧାନିକ ମୁଖ୍ୟ, ସେଇ କାରଣରୁ ଆମେ ଦେଖିଲେ ଆଜି ରାଷ୍ଟ୍ରପତିଙ୍କର ଏଠାରେ ଉପସ୍ଥିତି ଏଇ କାର୍ଯ୍ୟକ୍ରମକୁ ଗୋଟେ ସ୍ୱତନ୍ତ୍ର ରୂପ ଦେବ ଏବଂ ଯୋଉମାନେ ନ୍ୟାୟପାଳିକା ସହିତ ଯୋଡ଼ି ହୋଇ ରହିଛନ୍ତି ସେମାନଙ୍କ ପାଇଁ ଆଜିର ଦିନଟି ବେଶ ସ୍ମରଣୀୟ ରହିବ। କାରଣ ବର୍ତ୍ତମାନ ସୁଦ୍ଧା ଏମିତି କୌଣସି କାର୍ଯ୍ୟକ୍ରମ ଓଡ଼ିଶା ହାଇକୋର୍ଟରେ ହୋଇନାହିଁ ଯୋଉଠି ଏଇଭଳି ଗୋଟେ ଅବସରରେ ରାଷ୍ଟ୍ରପତି ଆସି ପହଞ୍ଚି ସମ୍ବୋଧିତ କରିବେ। କିଛି ସମୟର ଆଉ ଅପେକ୍ଷା ରହିଛି, କାରକେଡ ପହଞ୍ଚିବା ଲାଗି ହୁଏତ ଆଉ କିଛି ମିନିଟ ସମୟ ଲାଗିପାରେ। ବାହାର ପଟର ଦୃଶ୍ୟ ଆମେ ଯାହା ଦେଖୁଛନ୍ତି, ଗୋଟେ ବହୁତ ସୁନ୍ଦର ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେମିତି କୋଉଠି କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ। ବିଶେଷ କଥାଟି ତା ଭିତରେ ରହୁଛି କଣ ଯେ ଆଜି ପାଗ ସାଥ ଦେଇଛି। ଯେହେତୁ ବର୍ଷା ହେଲେ କଟକର ଜୀବନଯାତ୍ରା ପ୍ରଭାବିତ ହୁଏ, କିନ୍ତୁ ଯେମିତି ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥିଲା ବା ସମସ୍ତଙ୍କର ଗୋଟେ ନିବେଦନକୁ ଯେମିତି ଭଗବାନ ଗ୍ରହଣ କରିଛନ୍ତି, ସେଇ ଅବସ୍ଥାରେ ଲାଗୁଛି ଯେ ଆଜି ନା ସେଭଳି ବର୍ଷା ଅଛି ନା ସେମିତି ପ୍ରତିକୂଳ ପାଗ ଅଛି। ପାଗ ଯେମିତି ଅନୁକୂଳ ଅଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଯେ ମହାମହିମ କେତେବେଳେ ପହଞ୍ଚିବେ ଏବଂ କଣ ଆଜି ସମ୍ବୋଧିତ କରୁଛନ୍ତି। ବିଶେଷ କରି ନ୍ୟାୟପାଳିକା ସମ୍ପର୍କିତ ଆଜିର ଏଇ ଯୋଉ କାର୍ଯ୍ୟକ୍ରମଟି ରହିଛି। କାର୍ଯ୍ୟକ୍ରମ ଏଠାରୁ ସରିବା ପରେ ଇଣ୍ଡୋର ଷ୍ଟାଡିୟମରେ ତାର ଜଷ୍ଟ ଅଳ୍ପ କେଇ ମିଟର ଦୂରରେ ରହିଛି ଜୁଡିସିଆଲ ମ୍ୟୁଜିୟମ ଯୋଉଠିକି ରାଷ୍ଟ୍ରପତି ଯିବେ, ସେଠାରେ ମଧ୍ୟ ତାଙ୍କର 20 ମିନିଟର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ନ୍ୟାୟପାଳିକାର ଯୋଉ ସଂଗ୍ରହାଳୟଟି ଏଠାରେ ରହିଛି, ସେଥିରେ ପ୍ରାୟ 200 ବର୍ଷର ଅନେକ ଦର୍ଶନୀୟ ବସ୍ତୁକୁ ସବୁ ପ୍ରଦର୍ଶିତ କରାଯାଇଛି। ବ୍ରିଟିଶ ସମୟର କୋର୍ଟର ଅବସ୍ଥା କେମିତି ଥିଲା, ମୁଦାଲା ମାନେ କେମିତି କୋର୍ଟରେ ହାଜର ହେଉଥିଲେ, ଅନେକ ବିରଳ ରେକର୍ଡସ ଯୋଉଗୁଡ଼ିକ ମଧ୍ୟ ଏଇ ମ୍ୟୁଜିୟମରେ ସ୍ଥାନିତ ହୋଇଛି, ଏସବୁ କିଛିକୁ ମଧ୍ୟ ରାଷ୍ଟ୍ରପତି ଆଜି ବୁଲି କରି ଦେଖିବେ। ଏବଂ ତା ସହିତ ଏଠାରୁ କାର୍ଯ୍ୟକ୍ରମ ସରିଲା ପରେ ସିଧାସଳଖ ଯିବେ ହାଇକୋର୍ଟକୁ। ହାଇକୋର୍ଟର ଯୋଉ ପୁରୁଣା ବିଲ୍ଡିଂ ରହିଛି, ସେଇ ପୁରୁଣା ବିଲ୍ଡିଂ ନିକଟରେ ତାଙ୍କର ମାଲ୍ୟାର୍ପଣର କାର୍ଯ୍ୟକ୍ରମ ରହିଛି ଏବଂ ଯୋଉ ମଧ୍ୟାହ୍ନ ଭୋଜନର ବିରତି ସମୟଟା ତାହା ହାଇକୋର୍ଟ ପରିସରରେ ହିଁ ରହିବାର ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ମହାମହିମ ଗସ୍ତ କରିବେ ଏସସିବି ମେଡିକାଲକୁ। ଏସସିବି ମେଡିକାଲର ଛାତ୍ର ସଂସଦ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମକୁ ଯୋଗ ଦେଇସାରିବା ପରେ ଅପରାହ୍ନ 4ଟା ବେଳକୁ ମହାମହିମ ପହଞ୍ଚିବେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ, ଯେଉଁଠାରେ ସମାବର୍ତ୍ତନ ଉତ୍ସବ କାର୍ଯ୍ୟକ୍ରମରେ ମହାମହିମ ଆଜି ଯୋଗ ଦେଉଛନ୍ତି। ତେଣୁ ଇଣ୍ଡୋର ଷ୍ଟାଡିୟମ ର ଯାହା ଦୃଶ୍ୟ ଆମେ ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି, ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, ଅପେକ୍ଷା ରହିଛି କେତେବେଳେ ରାଷ୍ଟ୍ରପତି ଏଠାରେ ଆସି ପହଞ୍ଚିବେ।
ବିଲକୁଲ, ଏବଂ ଦେବୀ ପ୍ରସାଦ ମହାନ୍ତି ଯେମିତି ସୂଚନା ଦେଉଛନ୍ତି, ଆଉ କିଛି ସମୟର ଅପେକ୍ଷା, କାରଣ ପାଖାପାଖି 4 କିଲୋମିଟରର ଦୂରତା, କିନ୍ତୁ ପ୍ରୋଟୋକଲ ଅନୁସାରେ ଯାଉଥିବେ। ତେଣୁ ବର୍ତ୍ତମାନ ଯେଉଁ ସମୟ ରହିଛି 10:45 ସୁଦ୍ଧା ସେଠି ପହଞ୍ଚିବେ ଇଣ୍ଡୋର ଷ୍ଟାଡିୟମରେ। ଏବଂ ପାଖାପାଖି 8 ଘଣ୍ଟାର ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି କଟକରେ କେବଳ ମହାମହିମ ରାଷ୍ଟ୍ରପତିଙ୍କର। ସହରରେ ସୁରକ୍ଷା ବ୍ୟବସ୍ଥାକୁ ତ ବହୁତ କଡ଼ାକଡ଼ି କରିଦିଆଯାଇଛି ଏବଂ ଦେବୀ ଯେଭଳି ଭାବରେ କହୁଥିଲେ ମଧ୍ୟ ଯେଉଁ ଯେଉଁ ଜାଗାରେ ବୁଲିଲେ ଏବଂ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯେତେବେଳେ କଡ଼ାକଡ଼ି କରାଯାଇଛି, କୁହାଯାଉଛି ପାଖାପାଖି 65 ପ୍ଲାଟୁନ୍ ଫୋର୍ସ ଏବଂ 285 ଅଫିସର ବର୍ତ୍ତମାନ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି ଏଠି। ଏବଂ କଟକ ଚଣ୍ଡୀଙ୍କର ଦର୍ଶନରୁ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଆମେ ଗୋଟେ ପରେ ଗୋଟେ ଆପଣଙ୍କୁ ଟିକନିକ ଖବର ଦେଖାଉଛୁ ଯେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହୁଛି ଏବଂ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ସାରିକି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେଉଁଟା ଆଜିର କାର୍ଯ୍ୟକ୍ରମ ଥିଲା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହାଇକୋର୍ଟର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର ଅଛି ଏବଂ ସେ କାର୍ଯ୍ୟକ୍ରମରେ ଖୁବ୍ ଶୀଘ୍ର ଯାଇକି ପହଞ୍ଚିବେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି।